ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଗୋଟିଏ ରେସିପି ସେୟାର କରିବା, କ୍ରିସ୍ପି ବାଇଗଣ ଭଜା। ଦେଖନ୍ତୁ, ମୁଁ ବାଇଗଣକୁ ଏଭଳିଆ ଗୋଲ ଗୋଲ କରି କାଟି ନେଇଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ powder, Kashmiri red chilli powder, ଜିରା ଗୁଣ୍ଡ, ଏବେ ସେଥିରେ ମୁଁ ହାଫ୍ ଚାମଚ ବେସନ ଏବଂ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍କୁ ପକାଇଦେବି। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। ବେଶୀ ପକାଇବେନି, ହାଫ୍ ଚାମଚ ପକାଇବେ। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ପକାଇବେ। ମୁଁ ଏଠି ହାଫ୍ ଚାମଚ ଆଉ ହାଫ୍ ଚାମଚ ବେସନ, ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏବେ ଏହାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ସବୁ ବାଇଗଣକୁ ଆମେ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ମୁଁ ଏଠି ବାଇଗଣ ଗୁଡ଼ିକୁ ସବୁ ଭଲ ଭାବରେ ଗୋଳାଇ ନେଇଛି। ଯେଉଁଠି ଲାଗିନାହିଁ, ମୁଁ ତାକୁ ଭଲ ଭାବରେ ଏବେ ହାତ ସାହାଯ୍ୟରେ ଲଗେଇ ନେଉଛି। ଏବେ ଗ୍ୟାସ୍ରେ କଡ଼େଇ ବସାଇ ନେବା। କଡ଼େଇକୁ ଗରମ ହେଇଗଲେ ସେଥିରେ ମୁଁ କିଛି ସୋରିଷ ତେଲ ନେଇଯାଇଛି। ଆପଣ ଚାହିଁଲେ ଯେକୌଣସି ତେଲ ନେଇପାରିବେ। ଏବେ ସବୁ ବାଇଗଣକୁ ମୁଁ ଏଥିରେ ପକାଇ ନେବି। ଯେତିକି ଧରିବ ସେତିକି ବାଇଗଣ ପକାଇ ନେବି। ଗୋଟେ ସାଇଡ଼୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଏଇଭଳି ଭାଜିଲେ ନା ବାଇଗଣରେ ତେଲ କମ୍ ଅବଜର୍ଭ କରେ ଆଉ ଖାଇବା ପାଇଁ କ୍ରିସ୍ପି ଭଲ ଲାଗେ। ପଖାଳ ସହିତ ତ ଖାଇବା ପାଇଁ ଆହୁରି ମଜା ଲାଗେ। ଦେଖନ୍ତୁ, ମୁଁ ବାଇଗଣକୁ ଏପଟ ସେପଟ କରି ଭାଜି ନେଉଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ବାଇଗଣ ଭଜାଟି ଆମର ଏଠି ରେଡ଼ି ହେଇଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସବୁ ବାଇଗଣ ଭଜା ଗୁଡ଼ିକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଯାହା ବାକି ଯାହା ବାଇଗଣ ରହିଥିଲା, ଏବେ ତାକୁ ଆମେ ତେଲରେ ପକାଇ ନେବା। ଦେଖନ୍ତୁ, ମୁଁ ଏବେ ପକାଇ ନେଲି। ଏଠି ମୋର ଗୋଟେ ବାଇଗଣ ଟିକେ ହେଇନଥିଲା, ମୁଁ ସେଥିପାଇଁ ରଖିଥିଲି। ଏବେ ତାକୁ ମୁଁ କାଢ଼ି ନେବି। ଦେଖନ୍ତୁ, ମୁଁ ଏଠି ସବୁ ବାଇଗଣ ଗୁଡ଼ିକୁ ପକାଇ ନେଇଛି। ଗୋଟେ ସାଇଡ଼୍ ହେଇଗଲେ ଆଉ ଗୋଟେ ସାଇଡ଼୍ ଓଲଟେଇ ନେବା। ଦେଖନ୍ତୁ, ବାଇଗଣ ଭଜାର କଲର୍ କେତେ ସୁନ୍ଦର ଆସୁଛି। ଆପଣ ଏଇଭଳି ଭଜାନ୍ତୁ, ଗରମ ଗରମ ପଖାଳ ସହିତ ଖାଆନ୍ତୁ, ଗରମ ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଆମର ଏଠି ବାଇଗଣ ଭଜାଟି ରେଡ଼ି ହେଇଯାଇଛି। ଏଭଳି ଭାଜନ୍ତୁ, ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ।